ହାତୀ ଉପଦ୍ରବ ଏକ ନିତିଦିନିଆ ଘଟଣା ପାଲଟିଛି। ଏଭଳି ସ୍ଥିତିରେ ରାତିରେ ଆତ୍ମରକ୍ଷା ପାଇଁ ବିଦ୍ୟୁତ ଆଲୁଅ ଏକମାତ୍ର ଭରସା। ହେଲେ 10 ଦିନରୁ ଉର୍ଦ୍ଧ୍ୱ ହେବ ଅନ୍ଧାରରେ ଚାରୋଟି ପଞ୍ଚାୟତବାସୀ। ଏଭଳି ଅଘୋଷିତ ବିଦ୍ୟୁତ କାଟ ନେଇ ସ୍ଥାନୀୟ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିଲେ ଉତ୍ତରରେ କହୁଛନ୍ତି ସୋଲାର ଲଗାଇ ନିଅ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏଭଳି ଏକ ବିବାଦୀୟ ସ୍ଥିତିରେ ସମ୍ପୃକ୍ତ ଯନ୍ତ୍ରୀ ସମସ୍ୟାର ସମାଧାନ କରିବା ଦିଗରେ ତତ୍ପରତା ଦେଖାଇବା ବଦଳରେ ଦାୟିତ୍ୱହୀନ ଉତ୍ତର କେତେ ଯଥାର୍ଥ, ବିଭାଗୀୟ ମନ୍ତ୍ରୀ ଜବାବ ଦେବେ କି ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି, ଯାହା ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟିର କାରଣ ପାଲଟିଥିବା ଦେଖିବାକୁ ମିଳିଛି। ଏହାର ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ବିଭିନ୍ନ ପଞ୍ଚାୟତବାସୀ ଏକଜୁଟ ହୋଇ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି। ବେଶ କିଛିଦିନ ହେବ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଥିବାରୁ ଆଜି ସାରଙ୍ଗଗଡ଼, ଚିତ୍ରପଶି, ବଡ଼ଦେଉଳି, ରସମତଳା ଚାରୋଟି ପଞ୍ଚାୟତର ଭଅଁରା, ଅସନବଣୀ, ଚିତ୍ରପଶି, ପିଙ୍ଗୁ, ଭଦୁବେଡ଼ା, ସାରଙ୍ଗଗଡ଼, ସିଲିଗାଁର ଗ୍ରାମବାସୀମାନେ ମିଳିତ ଭାବେ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିଦ୍ୟୁତ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ଉଲ୍ଲେଖଯୋଗ୍ୟ, କିଛିଦିନ ହେବ ତିନୋଟି ପଞ୍ଚାୟତରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବା ବେଳେ ସାରଙ୍ଗଗଡ଼ ପଞ୍ଚାୟତରେ ପ୍ରାୟ 10 ଦିନରୁ ଉର୍ଦ୍ଧ୍ୱ ହେବ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଥିବାରୁ ସେ ପଞ୍ଚାୟତର ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବିଦ୍ୟୁତ ନଥିବାରୁ ପିଇବା ପାଣି ଯୋଗାଣ ବାଧାପ୍ରାପ୍ତ ହେଉଛି। ସେପରି ପିଲାଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି କରିଛି। ଗରମ ସାଙ୍ଗକୁ ଅତ୍ୟଧିକ ଗୁଳୁଗୁଳି ହେଉଥିବାରୁ ରାତିରେ ଲୋକମାନେ ବାଧ୍ୟ ହୋଇ ଘର ବାହାରେ ଶୋଉଛନ୍ତି। ମାତ୍ର ଏହି ଗାଁଗୁଡ଼ିକ ଜଙ୍ଗଲ ନିକଟରେ ଥିବାରୁ ରାତି ହେଲେ ବିଭିନ୍ନ ଜୀବଜନ୍ତୁ ସାଙ୍ଗକୁ ହାତୀ ଭୟ ମଧ୍ୟ ରହୁଛି। ତେବେ ଏନେଇ ଗ୍ରାମବାସୀମାନେ ବିଭିନ୍ନ ସମୟରେ ବାରମ୍ବାର ଫୋନ୍ ଯୋଗେ ଅଭିଯୋଗ କରି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ହେଲେ ବିଦ୍ୟୁତ ବକେୟା ରାଶି ନେବା ପାଇଁ ବିଦ୍ୟୁତ ବିଭାଗର କର୍ମଚାରୀ ଗଲେ ଗ୍ରାମବାସୀମାନେ ବକେୟା ରାଶି ଦେଇଥାନ୍ତି। ଅନ୍ୟପଟେ ଠିକ୍ ସମୟରେ ବକେୟା ରାଶି ନେଲେ ସୁଦ୍ଧା ସେ ଅଞ୍ଚଳ ପଞ୍ଚାୟତର ଗ୍ରାମବାସୀମାନେ 10 ଦିନରୁ ଉର୍ଦ୍ଧ୍ୱ ହେବ ସମ୍ପୂର୍ଣ୍ଣ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଥିବାରୁ ଆଜି ଉତ୍ତ୍ୟକ୍ତ ହୋଇ ଚାରୋଟି ପଞ୍ଚାୟତର ଗ୍ରାମବାସୀମାନେ ମିଳିତ ହୋଇ କରଞ୍ଜିଆ ବିଦ୍ୟୁତ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟାଳୟକୁ ତାଲା ପକାଇବା ସହିତ ପ୍ରତିବାଦ କରିଥିଲେ। ତେବେ ବିଷୟରେ କରଞ୍ଜିଆ ପୋଲିସ ସୂଚନା ପାଇବା ପରେ କରଞ୍ଜିଆ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ, କରଞ୍ଜିଆ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ହେଲେ ବିଦ୍ୟୁତ ବିଭାଗର କୌଣସି ଅଧିକାରୀ ଆସିନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୁଷ୍ଟ ବଢ଼ିବାରେ ଲାଗିଥିଲା ଏବଂ ସେମାନେ ଗୋଟେ ଜିଦ୍ରେ ଅଟଳ ରହିଥିଲେ କି ବିଦ୍ୟୁତ ବିଭାଗର ଅଧିକାରୀ ନ ଆସିଲା ଯାଏଁ ଆମର ହରତାଳ ଜାରି ରହିବ ବୋଲି କହିଥିଲେ। ସକାଳ 10 ଘଟିକା ସମୟରୁ ଗ୍ରାମବାସୀମାନେ ହରତାଳ ଜାରି ରଖିଥିବା ବେଳେ ଦିନ 2 ଘଟିକା ସମୟ ବିଦ୍ୟୁତ ବିଭାଗର ଜେଇ ଅଜିତ ସାମଲ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆଜି ବିଦ୍ୟୁତ ସଂଯୋଗ କରିବାର ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ହରତାଳରୁ ଓହରିବା ସହିତ ବିଦ୍ୟୁତ କାର୍ଯ୍ୟାଳୟର ତାଲା ଖୋଲିଥିଲେ। ତେବେ ବିଭାଗୀୟ ସ୍ଥାନୀୟ ଅଧିକାରୀ ବିଳମ୍ବରେ ଅଫିସ ଆସିବା ତାଙ୍କର ଦାୟିତ୍ୱହୀନତାକୁ ସୂଚାଉ ନାହିଁ କି ବୋଲି ସବୁ ମହଲରେ ପ୍ରଶ୍ନ ଉଠୁଥିବା ଲକ୍ଷ୍ୟ କରାଯାଇଛି। ସେପରି ଲୋକଙ୍କୁ ସେବା ଯୋଗାଇ ଦେବା ବିଭାଗୀୟ କର୍ମଚାରୀ ଏବଂ ଅଧିକାରୀଙ୍କ ନୈତିକ କର୍ତ୍ତବ୍ୟ ହୋଇଥିଲା ବେଳେ ଦାୟିତ୍ୱ ସମ୍ପାଦନରେ ବିଫଳ ଅଧିକାରୀଙ୍କ ସମ୍ପର୍କରେ ଜଣେ ଅଭିଯୋଗ କରି କ'ଣ କହୁଛନ୍ତି ଶୁଣନ୍ତୁ।
କିଛି ଘଟଣା ଯାହାକୁ ନେଇ ଆଜି ବିଦ୍ୟୁତ ବିଭାଗରେ ଆସି ତାଲା ପକାଇଛନ୍ତି।
ଦେଖନ୍ତୁ ସାର୍, ଆମର ସାରଙ୍ଗଗଡ଼ ପଞ୍ଚାୟତରେ ମାନେ 10 ଦିନ ହେଲା ଆମର ଟୋଟାଲି କରେଣ୍ଟ ନାହିଁ। ତ ତେଣୁକରି ଫୋନ୍ କଲା ବେଳେ ସାର୍ କହୁଛନ୍ତି ଯେ ହଁ ପଠଉଛି ବୋଲା ପଠଉଛି, ଦେଖି ଦେଖି 10 ଦିନ ହେଇଗଲା ନାଇଁ ବଡ଼େ। ଆମେ ଆସିକି ଏଠି ଓହ୍ଲେଇଛୁ ଅଫିସକୁ। ଆଉ
ତ କ'ଣ ଦାବି ରହୁଛି?
ଦାବି କହିଲେ ସେ କରେଣ୍ଟ ଆମକୁ ଦେବେ କି ନହେଲେ ଖୁଣ୍ଟା ଉଣ୍ଟା ଉଠେଇକରି ଆଣି ଆସନ୍ତୁ ବା ଚଳିଲା କଥା ଆମର ଯେମିତି ଚଳୁଥିଲୁ ସେମିତି ଚଳିବୁ, ଆଉ ଯଦି ଦେବା କଥା ତ ଆମକୁ ଭଲସେ କରେଣ୍ଟ ଦିଅନ୍ତୁ।
ଆଉ କେତେଟା ଗାଁର ଲୋକ ଆଜି ଆସିଛନ୍ତି, ଉପସ୍ଥିତ ଅଛନ୍ତି?
ଏଠି ଆମର ପାହାଡ଼ଭଙ୍ଗା, ସାରଙ୍ଗଗଡ଼, ପାହାଡ଼ଭଙ୍ଗା, ତାପରେ ଭଦୁଗଡ଼ା, ପିଙ୍ଗୁ, ଇଆଡ଼େ ବରଦୌଡ଼ିରେ ବି ଲୋକ ଅଛନ୍ତି ଆଜ୍ଞା।
କ'ଣ ହେଇଛି ଘଟଣା ଆଜି? କ'ଣ ହେଇଛି ଘଟଣା ଯାହାକୁ ଆଜି ବିଦ୍ୟୁତ ବିଭାଗରେ ତାଲା ପକାଇଛନ୍ତି, କ'ଣ କହିବେ ତାକୁ?
ନାଇଁ ସାର୍, ଆମେ ସେ ମାସ ନ ପୁରିଥାଇ ଆମେ ଇଲେକ୍ଟ୍ରି ବିଲ୍ ଆନତେ ଯାଆନ୍ତି ପରେ ଆମେ ଇଲେକ୍ଟ୍ରି ବିଲ୍ ଦେଇଦଉ। ଆଜିକେ 15 ଦିନ ହେଲାନି ଆମେ ଇଲେକ୍ଟ୍ରି ବିଲ୍ ଦେଇକିରି ଆଉ ସେ ଲାଇନ୍ ଦଉନାହିଁ ବୋଲି ଆମେ ଆଜି ଲାଷ୍ଟରେ ଆମେ ଛୋଟ ଛୋଟ ଛୁଆ ମାସିକିଆ ପୁରା ସେ ନାତିଟା ହେଇଛି ଯେ ଛୋଟ ଛୁଆ ମାସ ହେଇଛି, କାହିଁକି ଇଲେକ୍ଟ୍ରି ଦେଇକରି ସେଇଟା ଆମେ ଜାଣିବା ଦରକାର।
ତ ବର୍ତ୍ତମାନ କ'ଣ ଦାବି ରହୁଛି?
ଆମର ଲାଇନଟା ଦେବା ଦରକାର। ଆଉ ହାତୀ ଆସିଲେ ବି କାଟି ଦଉଛନ୍ତି, ଘର ଦ୍ୱାର ଭାଙ୍ଗି ଦଉଛନ୍ତି। ଲାଇନଟା ଦେଲେ ସିନା ଆମେ ଦେଖିକରି ଆମେ ସେ ଲାଇନଟା କାଟି ଦଉଛି କାହିଁକି? ଆମେ ଅନ୍ଧାର କିସ କରିବୁ?
ଘଟଣା ଯାହା ବାବଦକୁ ଆଜି
ଆରେ ଆମେ ଆସିଛୁ ଏଇ ଲାଇନ୍ ପାଇଁ, ଏଇ ଲାଇନ୍ ପାଇଁ ଅଭିଯୋଗରେ ଆସିଛୁ। ଅଭିଯୋଗରେ ଛୁଆ ପିଲା ପାଠ ସାଠ ପଢ଼ିପାରତା ନାହିଁ, ଦୁନିଆ କିଛି ହେଇପାରୁନାହିଁ। ତାପରେ କ'ଣ କରୁଛି, ଏବେ ଆସିଲେ ଗୋଟେ ତାଲା ପକେଇ ଦେଇଛି, ସ୍ୱତନ୍ତ୍ର ତାଲା ପକେଇ ଦେଇଛି। ଏ କରେଣ୍ଟ ବାଲା 10 ଦିନ ହେଲା କରେଣ୍ଟ ଦେଇନାହିଁ, 10 ଦିନ ହେଲା କରେଣ୍ଟ ଦେଇନାହିଁ। ଆପଣମାନେ ବୁଝୁଥିବେ, 10 ଦିନ ହେଲା କରେଣ୍ଟ ଦେଇନାହିଁ। ତାପରେ ପୋଲିସ ବାଲା କ'ଣ କହୁଛନ୍ତି, ତାଲା ପକେଇ ଘର ରୁମ୍ଟା ପକେଇବୁ, ଅଫିସଟା ପକେଇବୁ ବୋଲେ କହୁଛନ୍ତି ତମେ ଜେଲ୍ ଯିବ। କି ଆମେ ଜେଲ୍ ଯିବୁ?
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚୋର କରିଛୁ କି? ଆମେ ଆମର କରେଣ୍ଟ ଚାହୁଁଛୁ, ନହେଲେ ତାର ଖୁଣ୍ଟ ଫୁଣ୍ଟ ନେଇକରି ତାର ସଇଲା କାମ। ମୋର କହିବା ସେତିକି, ମୋର କହିବା।
ବିଦ୍ୟୁତ କାର୍ଯ୍ୟାଳୟରେ ଆଜ୍ଞା ବାରମ୍ବାର ଲାଇନ୍ କଟିଂ ହେଉଛି, ମାନେ ମାସରେ 15 ଦିନ ଲାଇନ୍ ଅଛି, 15 ଦିନ ନାହିଁ। ଆଉ ଏମାନଙ୍କୁ ଆମର ଫୋନ୍ କଲା ବେଳକୁ ଜେଇକୁ କହୁଛନ୍ତି ଯେ ଜେଇ, ତୁମର ଯଦି ଏତେ ପ୍ରୋବ୍ଲେମ୍ ହେଉଛି, ସୋଲାର ଲଗାଅ। ଆମେ ଯଦି ସୋଲାର ଲଗାଇବା ଆଜ୍ଞା, ଲାଇନ୍ କ'ଣ ପାଇଁ ନେଇଛୁ? ସେ ପଚାରିଲା ବେଳକୁ ସେ ବିରକ୍ତ ହେଉଛନ୍ତି, ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି। ଆମର ପାଖରେ ରେକର୍ଡ଼ିଂ ବି ଅଛି ଆଜ୍ଞା।
କ'ଣ ଦାବି କରିବେ?
ଆମର ଦାବି ହେଉଛି ଆଜ୍ଞା, ବିଦ୍ୟୁତ କଟିଂ ହେଲା ମାନେ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ନିଆ ହେଉ।
ତ ବର୍ତ୍ତମାନର ଦାବି କ'ଣ ରହୁଛି?
ବର୍ତ୍ତମାନର ଦାବି ହେଉଛି ଜେଇ ଆଉ ଆମର SDO sir କେହି ନାହାନ୍ତି, ସେମାନେ ଆସନ୍ତୁ, ଆସିକରି ଏଟା ସମାଧାନ କରନ୍ତୁ ଆଉ ତୁରନ୍ତ ଲାଇନ୍ ବ୍ୟବସ୍ଥା କରନ୍ତୁ।
ଆଉ ସମାଧାନ ନହେଲା ଯାଏଁ ଆପଣ ଏମିତି ହଡ଼ତାଳ କରୁଥିବେ?
ହଁ, ଆମେ ଯଦି ସମାଧାନ ନ ହେବା ପର୍ଯ୍ୟନ୍ତ ଏଠି ଅନଶନ ଜାରି ରହିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।